ଯାଇ ଯାତ୍ରାକୁ ସାଫଲ୍ୟ ମଣ୍ଡିତ କରିବା ହେବେ। ଶୁଣ ଶୁଣ ଶୁଣ, ଆଜି ଭଣ୍ଡାରିଆ ବାବୁଙ୍କ ଦ୍ୱାରେ ମୁଣ୍ଡା ଯାତ୍ରା ଆରମ୍ଭ ହେବାକୁ ଯାଉଛି। ଆପଣମାନଙ୍କୁ ଅନୁରୋଧ କରାଯାଉଛି ଯେ ଆପଣମାନେ ସମସ୍ତେ ଯାଇ ଯାତ୍ରାକୁ ସାଫଲ୍ୟ ମଣ୍ଡିତ କରିବା ହେବେ।
ସାଲ୍ଟୋ, ଏ ସାଲ୍ଟୋ।
ଆଜ୍ଞା, ମତେ ଡାକୁଥିଲେ କି?
ହଁ, ତତେ କହୁଛି।
ଆଜ୍ଞା, ଯାଉଛି ଆଜ୍ଞା, ଯାଉଛି।
ଶୀଘ୍ର ଶୀଘ୍ର ଆସ।
ରାସ୍ତା ଛାଡ଼ି ଦିଅ ସାନ୍ତେ, ଆଜି ପୁଅ ମୁହିଁ ଯାଉଛି ତତେ। ରାସ୍ତା ଛାଡ଼ି ଦିଅ ସାନ୍ତେ। ଆଜ୍ଞା।
ହଁ।
ଆମ୍ବ ହାଡ଼ି ଜାତି ଚଣ୍ଡାଳ, ମଦ ମାଂସ ସୁରା ପ୍ରବଳ, ସୁଖାଦ୍ୟ ଭୋଜନ କରୁଥାଉ, ସୁଖାଦ୍ୟ ଭୋଜନ କରୁଥାଉ। ଆଜ୍ଞା।
ହଁ।
ମଙ୍ଗଳା ମାତାଙ୍କୁ ପୂଜିବି ରତେ, ରାସ୍ତା ଛାଡ଼ି ଦିଅ ସାନ୍ତେ, ହାଡ଼ି ପୁଅ ମୁହିଁ ଯାଉଛି ସତେ, ରାସ୍ତା ଛାଡ଼ି ଦିଅ ସାନ୍ତେ।
ଆରେ ସାଲ୍ଟୋ, ଏ ସାଲ୍ଟୋ।
ଆଜ୍ଞା।
ଆରେ କଣ କିରେ, ମଦରା ଖାଇକି ଏମିତି ଟଳମଟଳ ହଉଛୁ?
କିଛି ନାହିଁ, ଟିକେ ଅଧିକ।
ଏ ଦେଖିକି ଆ, ଦେଖିକି ଆ, ବାବୁମାନେ ବସିଛନ୍ତି।
ନମସ୍କାର ନମସ୍କାର, ସାନ୍ତେ ମୋ ଦୋକାନ ଘର। ନମସ୍କାର ନମସ୍କାର, ସାନ୍ତେ ମୋ ଦୋକାନ ଘର। କରେ ନମସ୍କାର ଶଙ୍କର ପାଦ, କରେ ନମସ୍କାର ଶଙ୍କର ପାଦ। ଆଜ୍ଞା।
ହଁ।
ଯାଇଲୁ ତମରେ ସହି ସତେ, ରାସ୍ତା ଛାଡ଼ି ଦିଅ ସାନ୍ତେ, ଆଇ ପୁଅ ଯାଉଛି ସତେ, ରାସ୍ତା ଛାଡ଼ି। ଆଜ୍ଞା, ନମସ୍କାର ନମସ୍କାର ଆଜ୍ଞା।
ବୁଢ଼ାଟିଏ ହେଇଥା, ବୁଢ଼ାଟିଏ ହେଇଥା।
ଆଜ୍ଞା, ଗାଁ ଦାଣ୍ଡରେ ଯାଇ ଲେମ୍ବୁଟା ବେରି ଆସିଲି।
ହଁ।
ପୁଣି କଣ କାମ ପଡ଼ିଲା, ଆପଣ ମତେ ଡକାଇ ପଠେଇଲେ?
ଆରେ ତତେ କାହିଁକି ଡକାଇଲୁ କି?
ଆଜ୍ଞା।
ରାସ୍ତା ସଫା ହେଲେ ଠାକୁର ବିରାଜମାନ କରିବେ।
ଆଜ୍ଞା, ରାସ୍ତା ସଫା ହବ?
ହଁ।
ଆଜ୍ଞା, ଦେଖୁନୁ ତ ମଦ ଖାଇ ମୁଁ ଟଳମଟଳ ହଉଛି।
ହଁ।
ଏତେ ବଡ଼ ରାସ୍ତା ମୁଁ ଏକୁଟିଆ କଣ କରିବି?
ଆରେ ତାହେଲେ ରାସ୍ତା ସଫା କେମିତି ହେବ?
ଆଜ୍ଞା, ଘରେ ଘରେ ଦିଟା ସ୍ତ୍ରୀ ଅଛନ୍ତି।
ହଁ।
ସେମାନଙ୍କୁ ଡକାଇ ମୁଁ ଏ ରାସ୍ତା ସଫା କରିବି ଆଉ।
ତାହେଲେ ଶୀଘ୍ର ଶୀଘ୍ର ଡାକେ।
ଆସ ଆଲୋ ରସଇଲା, ଆସ ଆଲୋ ରସଇଲା, ହେଉଅଛି ଏଠି ଯାତ୍ରା। ରସଇଲା ରସଇଲା।
କିଏ ଡାକ ଘଡ଼ି ଘଡ଼ି ରେ, କିଏ ଡାକ ଘଡ଼ି ଘଡ଼ି, ଯାଇଛନ୍ତି ବିଦେଶ ଛାଡ଼ି, ରମାର ଘଡ଼ି ରମାର ଘଡ଼ି, ଏ କାନ ଯିବି ଗୃହ ଛାଡ଼ି ରମାର। ଆଜ୍ଞା।
ହଁ।
ଆଜ୍ଞା, ମୁଁ ତା କାନ୍ତ ବିଷୟରେ ମତେ ଚିହ୍ନି ପାରୁନି।
ଆରେ, ତୁ କୁଆଡ଼େ ଯାଇଥିଲୁ କି ନା କ'ଣ ଯେ?
ଆଜ୍ଞା, ମୁଁ ବିଦେଶ ଯାଇଥିଲି ଆଜ୍ଞା।
ଆଉ ସେଥିପାଇଁ ଚିହ୍ନି ପାରୁନାହାନ୍ତି ଆଉ।
ଆଜ୍ଞା।
ଦେ, ଚିହ୍ନା ଦେ, ଚିହ୍ନା ଦେ।
ଆଲୋ ଏ ଗଙ୍ଗା, ସେ କଣ ଆମ କାନ୍ତ ବୋଲି କହୁଛନ୍ତି? ଆଲୋ, ଆମେ ତ ହାଡ଼ିଘର ଝିଅ, ସେ ହେଲେ ହାଡ଼ିଘର ପୁଅ ହେଇଥିଲେ ତାକୁ ଟିକେ ଢୋଲ ବିଷୟରେ ପଚାରିବା। ଢୋଲଟି କାଉଁ ପାଇଲୁ ରେ, ଢୋଲଟି କାଉଁ ପାଇଲୁ, କେଉଁ ମାଟି କେଉଁ ପାଇଲୁ, କେତେଲା ଘଡ଼ି କେତେଲା ଘଡ଼ି, ତୁ ତ କରିବୁ ନ କରିଦେଲି ତୁ ଯେବେ। ଆଜ୍ଞା।
ହଁ।
ଆଜ୍ଞା, କି କଥା ଦେଖୁନାହାନ୍ତି, ଆଉ ମୁଁ ହାଡ଼ିଘର ପୁଅ ହେଇ ପୁଣି ଢୋଲ ଲୋକ ବିଷୟରେ ଜାଣିନି।
ଆରେ, ଯଦି ଜାଣିଛୁ ତାହେଲେ କହିଦେ।
ଆଜ୍ଞା। ଅପଣା ଭୂମିର ମାଟି, ଅପଣା ଭୂମିର ମାଟି, ଆଲୋ ଗଙ୍ଗା, ଯେଉଁ ଢୋଲ ବିଷୟରେ କହିଦେଲେ, ପକାରେ ତାକୁ ଟିକେ ବାଦଲା ବିଷୟରେ ପଚାରିବା। ତୁ ଯେବେ ନିଜ ପୁରୁଷରେ, ତୁ ଯେବେ ନିଜ ପୁରୁଷ, ଅଦୂତ ଜାତି ନ କରି ଏ ପ୍ରାଣ ଏ ପ୍ରାଣ ତୋର ମନରେ କେଉଁ ଦାଗ ନାହିଁ। ଆଜ୍ଞା।
ହଁ।
ଆଜ୍ଞା, ମୁଁ ବିବାହିତ ପୁରୁଷ ହେଇ ପୁଣି ମଧୁସଜ୍ଜା ବିଷୟରେ ଜାଣିନି, ଏ ମତେ ପଚାରୁଛି।
ଆରେ, ଯଦି ଜାଣିଛୁ ତାହେଲେ କହିଦେ।
ଆଜ୍ଞା। ମଧୁସଜ୍ଜାର।
ଜାଣିଲି ମୋର ପତିରେ, ଜାଣିଲି ମୋର ପତି। ଆଲୋ ଏ ଗଙ୍ଗା, ନାନୀଙ୍କ ପାଇ ଆସିଲାଣି।
କଣ ହେଲା ମୋ ନାନୀ? ଏବେ ଦେଉ ନାନୀ।
ଆଲୋ ର ର ର, ତୁ ବସିଯା, ଏକୁଟିଆ କେମିତି ଯିବୁ? ଚାଲ ଛାଡ଼।
ଏବେ ଚାଲ।
ଆୟା।
ହଁ।
ଆୟା, ମୁଁ ଯାଉଛି।
ଆରେ କୁଆଡ଼େ କିରେ?
ଆୟା, ଦୋକାନରେ ଟିକେ ଚା ପାଣି କରିକି ଆସିବି ଆଉ।
ଆରେ ଶୀଘ୍ର ଆସିଗଲା, ଠାକୁରଙ୍କ କାମ ହେବ।
ଆୟା, ଶୀଘ୍ର ଆସିବି ଆୟା। ଆଲୋ ଏ ବୁଲା ଏ!